ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ ରହୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ନିଜ ଫ୍ୟାମିଲି ଓ ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଆଜି କିଛି ବି ଭିଡ଼ିଓ ସେମିତି ନାହିଁ, ଖାସ୍ ବି ନାହିଁ, ତ ଗୋଟେ ଛୋଟ ଇଏ ଦେଖେଇବି, ଯେଉଁଟାକି ଆପଣମାନେ ଚାହିଁଲେ ଛୁଆମାନଙ୍କୁ ଘରେ କରିକି ଦେବେ। ଭଲ ମାନେ ବାହାର ଠାରୁ ଘର ଖାଦ୍ୟଟା ହିଁ ଭଲ। ତ ମୁଁ ଛୁଆଙ୍କ ପାଇଁ ଏଇନା ଛୁଆ କହିଲେ କି ପପକର୍ନ କରିବା ପାଇଁ, ତ ମୁଁ ପପକର୍ନ ପ୍ୟାକେଟ୍ ମାର୍କେଟରେ ମିଳୁଥିଲା, ନେଇ ଆସିଛି। ତ ସେଇଟା ମୁଁ କରିଦେବି। ବାହାରେ ତ ବହୁତ ପଇସା ବି ନେଉଛନ୍ତି ଯେତିକି କି ମୁଁ ଗୋଟେ ପ୍ୟାକେଟ୍ରେ ସେତିକିଟା ଆଣିଲେ ମୁଁ ଅଧିକା ହିଁ ପାଇବି। ତ ବାହାର ଠାରୁ ଘର ଖାଦ୍ୟଟା ହିଁ ଭଲ, ସେଥିପାଇଁ ମୁଁ ଘରେ କରିକି ଛୁଆଙ୍କୁ ଦେଉଛି। ତ ଚାଲନ୍ତୁ, ମୁଁ କେମିତି ପପକର୍ନ କରୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଜେ ବି ଘରେ ଟ୍ରାଏ କରି ନିଜ ଛୁଆଙ୍କୁ ବାହାର ଜିନିଷ ଠାରୁ ଘର ଜିନିଷଟା ଦିଅନ୍ତୁ, ଯେଉଁଟାକି ଘରେ କଲେ ନିଜ ଦେହ ପାଇଁ, ଛୁଆଙ୍କ ଦେହ ପାଇଁ ଭଲ। ତ ମୁଁ ସେଇଟା କରୁଛି, ଦେଖନ୍ତୁ କେମିତି ବନଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପପକର୍ନ ଏଇଟା ନେଇ ଆସିଛି, 200 ଗ୍ରାମ। ଏଇଟା ଡି ମାର୍ଟରେ ପ୍ରାଇସ୍ ଥିଲା 35 ରୁପିସ୍, କିନ୍ତୁ ନେଉଛି 27 ରୁପିସ୍, 200 ଗ୍ରାମ। ଦେଖନ୍ତୁ, ଏଇଟା ହେଲା ମୁଁ ଚାଟ୍ ମସଲା ରଖିଛି। ତ ଏଠି ଲଙ୍କା ପାଉଡ଼ର ଅଛି, ଏଠିରେ ହଳଦୀ ପାଉଡ଼ର ଅଛି, ଆଉ ଏ ତ ଲୁଣ ଜାଣିଥିବେ ଆପଣମାନେ। ଏଇଟା ହେଲା ବଟର ଅଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପପକର୍ନ। ଏଇଟା ଏବେ ମସଲା ପପକର୍ନ ହେବ। ଚାଲନ୍ତୁ ଏବେ ପପକର୍ନ ପାଇଁ ଗ୍ୟାସ୍ ଲଗେଇବା ପାଇଁ। ଦେଖନ୍ତୁ, ମୁଁ କଡ଼ା ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ କଢ଼େଇ ତାତିଗଲାଣି, ମୁଁ କିଛି ତେଲ ପକେଇ ନେବି। ତେଲ ବି ତାତିଗଲାଣି। ଦେଖିପାରୁଥିବେ, ଟିକେ ବଟର ପକେଇଦେବା। ବଟର ମେଲ୍ଟ କରିଗଲାଣି। ଏବେ ପପକର୍ନ ପକେଇଦେବା। କିଛି ଲୁଣ ପକେଇବା, ହଳଦୀ ଗୁଣ୍ଡ କିଛି ପକେଇବା, ତାକୁ ଭଲ କରି ଗୋଳେଇ ନେବା। ଦେଖିପାରୁଥିବେ, ଭଲ କରି ହଳଦୀ ଆଉ ଲୁଣକୁ ମିକ୍ସ କରିଦେବେ। ଟିକେ ଭାଜି ହେଇଗଲା ପରେ ଆକୁ ଆମେ ଘୋଡ଼େଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଘୋଡ଼େଇ ଦଉଛି ଆକୁ। ଭାଜି ହେଇଗଲାଣି। ଦେଖନ୍ତୁ ସେ କେମିତି ଫୁଟୁଛି, ଦେଖିପାରୁଥିବେ। ହାଇରେ ରଖିବେ, ସେ ଫୁଟିବା ପାଇଁ ଛାଡ଼ିବା ପାଇଁ ହାଇରେ ରଖିବେ, ନହେଲେ ହବନି ଭଲ, ମକା ଫୁଟିବନି। ତ ଏବେ ଆମେ ଟିକେ ହଲେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବି। ଅଫ୍ କରିକିରି ହିଁ ଆମେ ମସଲା ପକେଇବା। ତ ଦେଖନ୍ତୁ, ମୁଁ ଏବେ ଅଫ୍ କରିଦେଉଛି। ଏବେ ହଲେଇ ନେବା କି ଯାହା ଫଳରେ କି ଯାହା ଥିବ ଆଉ ଫୁଟିଯିବ ବି। ଏମିତି ଭଲ ଭାବେ ହଲେଇ ଦେବା। ତ ଦେଖନ୍ତୁ, ଏବେ ବାପା, ଏବେ ଫୁଟିଗଲା। ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଥିଲି। ଦେଖନ୍ତୁ, ଗୋଟେ ବି ଫୁଟି ନଥିଲା। ତ ସାଙ୍ଗମାନେ, ମୁଁ ଗରମ ମସଲା କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ଗରମ ମସଲା ବି ଟିକେ ପଡ଼ିବ। ତ ଏବେ ଆମେ କ'ଣ ପକେଇବା ନା ଲଙ୍କାଗୁଣ୍ଡ କିଛି ପକେଇବା, ତାପରେ କିଛି ଚାଟ୍ ମସଲା ପକେଇବା। ଅଳ୍ପ ଅଳ୍ପ ପକେଇବେ, ଭଲ ବେଶୀ ପକେଇଲେ ବି ଇଏ ଲାଗିବ, ରାଗ ଲାଗିବ ଛୁଆଙ୍କୁ। ଟିକେ ଗରମ ମସଲା ପକେଇଦେବା। ଏହାକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆକୁ ଭଲ ଭାବରେ ମିଶି ଗୋଳେଇ ଦେଇଛି। ଦେଖିପାରୁଥିବେ, ଏବେ ମୋ ମସଲା ପପକର୍ନ ରେଡି। ଏଇଟା ହେଲ୍ଦିଟା, ଏଇଟା ଘରେ ବନେଇକି ଛୁଆଙ୍କୁ ଦେଲେ ଭଲ ଲାଗିବ। ମାର୍କେଟରେ ତ ଭଲ ଲାଗେ, କିନ୍ତୁ ମାର୍କେଟରେ ଟେଷ୍ଟଟା ଏତେ ଖାସ୍ ଲାଗେ ନା, ଘରଟା ଖାସ୍ ଟେଷ୍ଟଟା ଭଲ ଲାଗେ। ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି, ଟେଷ୍ଟ ଟେଷ୍ଟ ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ନିଜେ ଘରେ ବନାନ୍ତୁ। ଏମିତି ଅତି ମାକ୍ସିମମ୍ 3-4 ମିନିଟ୍ ଲାଗୁଛି, ବେଶୀ ସମୟ ଲାଗୁନି। ବନେଇକି ଏମିତି ପ୍ୟାକେଟ୍ ବି ମିଳୁଛି ମାର୍କେଟରେ, 3-4 ମିନିଟ୍ ଲାଗୁଛି। ବନେଇକି ଛୁଆଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ମୋର ଇଏ ପପକର୍ନ ରେସିପିଟା, ରେସିପିଟା ନୁହେଁ, ଏଇଟା ପପକର୍ନ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ କମେଣ୍ଟରେ କହିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛୁ, ବାଏ, ଦେଖା ହବା ନେକ୍ସଟ ଭିଡ଼ିଓରେ।